ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ବରଧରା ଆସିକି ପହଞ୍ଚିଲେ, ଆମେ ଦିଅ ମଙ୍ଗଳ କାଣ୍ଡ କଳସୀ କାଖେଇକି ପଳେଇଗଲୁ। ସେଠୁ ଆମେ ପାଣି ନେଇକି ଆସିଲା ପରେ ଏଠି ବରଧରା ହେବ। ଆମର ଏମିତିକା ହିଁ ନିୟମ।
ସମସ୍ତେ ଏକା
ଏକା ସାଙ୍ଗରେ ରଖ, ଦେଖି। ପାଞ୍ଚ ଜଣ ଲୋ, ପାଞ୍ଚ ଜଣ ଅଛନ୍ତି।
ଟିକେ ଖାଲି ପାଣି ଦିଅ।
ପ୍ଲେନ୍ ନା ଦେ ତାକୁ। ମିଠେଇ ଆଣିଛ ନା ଭାଉଜ?
ମିଠା ମିଠା।
ହଁ, ମିଠା ଆସିଛି, ମିଠା ଆସିଛି।
ଭାଇ, ଏପଟେ ବୁଲି ପଡ, ଭାଇ, ଏପଟେ ବୁଲି ପଡ। ଏପଟକୁ ବୁଲି ପଡ। ଟିକେ ଟିକେ ସାଇଡ।
ସାଇଡ ହେଇଯାଅ, ସାଇଡ ଟିକେ, ସାଇଡ ହେଇଯାଅ ଭାଇ, ଏପଟେ ବୁଲି ପଡ।
ତମେ ଗୋଟେ କଡ଼କୁ ଯାଅ, ଭାଉଜ ଗୋଟେ କଡ଼କୁ ଥାଉନ୍ତୁ, ଛୁଆଟି ଉଠିଆ।
ଦି ଜଣ ଦି ପଟରେ ରହିବ।
ଦି ଜଣ ଦି ପଟେ ରହିଲେ ଭଲ ଲାଗେ ଆଉ।
ଦିଅ, ଆଉ ଗୋଟେ ଦିଅ। ଏକା ସାଙ୍ଗରେ ଦବ, ଏକା ସାଙ୍ଗରେ ଦବ।
ଏକା ସାଙ୍ଗରେ, ଏକା ସାଙ୍ଗରେ।
ଦିଅ ଦିଅ।
ହଁ, ସେ ଖାଇବନି ରସଗୋଲା।
ଦି ଜଣ ଏକା ସାଙ୍ଗରେ ପାଟରେ ରୁହ, ରୁହ ଲୋ ଭାଉଜ, ରୁହ।
ଖାଇବାର ତ ବାଟ ଛୁଟି।
ମଲା ତ ଭିଡିଓଟା ହଉଛି ଖାଲି ଅଧିକା କଥା।
ଏଇଠି ଦେଖ।
ଖାଲି ଗୋଟେ ଫଟୋ ଉଠାଇ ରଖିଦିଅ, ଆଁ କରି ଖାଅ ନ ଖାଅ।
ଫେର କାଢି ପକା ପଛେ, କିନ୍ତୁ ଦି ଜଣ ସାଙ୍ଗରେ ଦେବ। ଆଜି ଟେକ। ହଁ, କିଏ ଟେକିଲା କାହାକୁ?
ସେ ତ ଝୁଲେଇକି ଏଇଠି ଠିଆ କରିଦବ ଦି ଜଣଙ୍କୁ। ଜଗନ୍ନାଥକୁ ପହଣ୍ଡି ଗଲା ବେଳେ ଏଇ ମୋ ଭାଇକୁ ଥରେ ଟେକି।
ଆପଣମାନେ କିଛି ବୁଝିପାରିଲେ ନା ଯେ ବର ଆମର କାହିଁକି ଆଉଥରେ ଗାଧେଇଲା? ସକାଳେ ତ ପୁଇ ପାଣି ଆସିଥିଲା, ବର ଗାଧେଇଥିଲା। ତାପରେ ଏଇ ଯେ କାଣ୍ଡ କଳସୀ କାଖେଇକି ଆମେ ଯେ ସେଠୁ ପୋଖରୀରୁ ପାଣି ନେଇକି ଆସିଲୁ, ଏଟା ପୁଣି ସାତ ବା 5 ଜଣ ବା 7 ଜଣ ବା 11 ଜଣ ପାଣି ଛିଞ୍ଚିବେ ବର ଉପରେ। ଆଉ ମାଇଁ ଆଉ ତା ମା ତାକୁ କାଖେଇକି ଆଣିବେ, ପୁଣି ମିଠା ଖୋଇବେ। ସେଟା ଆପଣମାନେ ସବୁ ଦେଖିଲେ। ତ ସବୁଆଡ଼େ ଅଲଗା ଅଲଗା ନିୟମ, ସମସ୍ତଙ୍କ ଟ୍ରାଡ଼ିସନ୍ ଅଲଗା। ଆଉ ମୋ ବାପଘର ସାଇଡ଼୍ରେ ଆଉ ମୋ ଶାଶୁଘର ସାଇଡ଼୍ରେ ଏକା ପ୍ରକାର ସବୁ ନିୟମ। ଟିକେ ଟିକେ ବାପଘର ଟିକେ ଅଲଗା ଆଉ ଶାଶୁଘର ଟିକେ ଅଲଗା, ମାନେ ଟଙ୍କାକର 20 ପଇସା ଅଲଗା, ନହେଲେ ଆମର 80 ପଇସା ପୁରା ସମାନ। ବାଲେଶ୍ୱର ବି, ଏଇ ବାଲେଶ୍ୱର ବି ବହୁତ ଜାଗାରେ ବି ଅଲଗା ଅଲଗା ବହୁତ ସାରା ନିୟମ ଅଛି। ଆଉ ମୋତେ ଟିକେ ଆମର ଗାଁ ଗହଳିରେ, ମୋ ଶାଶୁଘର ପଟରେ ବା ମୋ ବାପଘର ପଟରେ କେମିତିକା ସବୁ ନିୟମ, ସେଇଟା ଦେଖିବାକୁ ଆପଣଙ୍କୁ ଭଲ ଲାଗେ। ସେଇଥିପାଇଁ ସବୁ ଜିନିଷ ଆପଣଙ୍କ ସହିତ ଭିଭିଡ଼ଲି ସେୟାର କରୁଛି। ଆଉ ତାଙ୍କର 4-5 ଜଣ ଆସିଥିଲେ ବର ଧରିବା ପାଇଁ। ଆମର ଯିଏ ଝିଅର ବଡ଼ବାପା ପୁଅ, ସିଏ ତାଙ୍କର ବର ଧରିଲେ, ପୂଜା କରିବେ, ତାପରେ ତାଙ୍କର ଯାହା ଗହଣା ଗାଣ୍ଠି ଆଣିଥିବେ ତାକୁ ଦେବେ। ଏମିତିକା ଚାଲିଛି। ଆଉ ଆପଣମାନଙ୍କର କେମିତିକା ନିହାତି କମେଣ୍ଟ କରି କହିବେ। ଏଟା ଓଡ଼ିଆ ଭାଷାରେ ଆସିବ କି ଇଂଲିଶରେ ଆସିବ ମୁଁ କହିପାରୁନି, କାହିଁକିନା ୟୁଟ୍ୟୁବ୍ ମୋତେ ଏତେ ଭଲ ପାଉଛି ଯେ ମୋର ସବୁ ଭିଡ଼ିଓକୁ ଇଂଲିଶରେ ଟ୍ରାନ୍ସଲେଟ୍ ହିଁ କରିଦେଉଛୁ। ଆଉ କ'ଣ କରିବା? କିଏ ବୁଝିପାରୁଛୁ, କିଏ ବୁଝିପାରୁନୁ। ଗାଁ ଲୋକ କହୁଛନ୍ତି, କ'ଣ ଲୋ ଇଂଲିଶରେ ସବୁ କହୁଛି? ମୁଁ କହିଲି, ମୁଁ କ'ଣ କରୁଛି? ମୁଁ ତ ଓଡ଼ିଆରେ କହୁଛି, ତାର ୟୁଟ୍ୟୁବ୍ ସବୁ ଇଂଲିଶ ଟ୍ରାନ୍ସଲେଟ୍ କରିଦେଉଛି। ଆଉ କ'ଣ ଦେଖିବା କେତେ ଦିନ ଯା ମୋ ଉପରେ ମେହେରବାନ ୟୁଟ୍ୟୁବ୍ ଅଛି, କେତେ ଦିନ ଯା ଓଡ଼ିଆ ଛାଡ଼ିକି ଇଂଲିଶ ହେଉଛି, ଦେଖିବା। ଆଉ କ'ଣ କରିବା କୁହନ୍ତୁ?
ମୁଁ ଆଗେ ଫୁଲମାଳ ପିନ୍ଧିଲୁ।
ଭାଇ, ମାଳଟା ଟିକେ ଧରିକି।
ରୁହ ରୁହ ରୁହ, ଟିକେ ରୁହ।
ଛାନିଆ।
ଧର, ଟିକେ ସାଇଡ୍ କରିଦିଅ ମାଳା।
ଏଇଠି ଟିକେ ଦେଖ ଏଇଠି।
ଖୋଲି ଦେଖିକି ପିନ୍ଧ, ଖୋଲି ଯାଅ, ସେଟା ବୁଲେଇ ଦିଅ।
ସିଧା କରିଦିଅ।
ସେଟା ଦରକାର ନାହିଁ, ସେଟା ଦରକାର ନାହିଁ, ସେଟା ନୁହେଁ, ସେଟା ନୁହେଁ।
ଡ୍ରେସ୍ ପାଖରେ।
ମତେ ଦିଅ, ମତେ ଦିଅ, ମୁଁ ଦେଇଦେବି।
ଭାଇ, ଏଇଠି ସାଇଡ୍ ହେଇଯାଅ।
ଓಂ ଅଳଙ୍କରଣମସି ଅଳଙ୍କାର ମେ ଭୂୟାତ।
ଏପଟେ ଏପଟେ ଭାଇ ଦେଖନ୍ତୁ।
ଭୂୟାତ।
ପିନ୍ଧ ପିନ୍ଧ ପିନ୍ଧ।
ଆଜ୍ଞା, ଇଏ।
ଟିକେ ଟିକେ ଧର ଧର ଧର, ଏଇଠି ଏଇଠି ଏଇଠି।
ରିଙ୍ଗ ଫୋଟୋ ଟିକେ।
ଏଇ ଏଇ।
ଦେଖିଲେ ନା, ଆମର ବରଧରା ସରିଗଲା। ଏବେ କ'ଣ ହେଉଛି ସେଇଟା ଆପଣମାନଙ୍କୁ କହିଦେଉଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ଖାଲି ଦେଖୁଥିବେ, କିଛି ବୁଝିପାରୁନଥିବେ। ସେଇଥିପାଇଁ ମୁଁ କହିଦେଉଛି, ବରଧରା ସରିଲା ପରେ ଆମର ଝିଅ ବାହାଘର ହେଇଥିଲେ ପିଣ୍ଡ ପଡ଼ିଥାନ୍ତା, କିନ୍ତୁ ଯେହେତୁ ଏଇଟା ପୁଅ ବାହାଘର ଆମର, ତ ଏଇଟା କନକାଞ୍ଜଳି ଦିଆଯିବ। ଆମର ବରମବୁଜଳା କୁହାଯାଏ, କିନ୍ତୁ ଅଲଗା ଅଲଗା ଜାଗାରେ କନକାଞ୍ଜଳି କୁହାଯାଏ। ସେଥିପାଇଁ ସେଇ ୱାର୍ଡ଼ଟା ମୁଁ କହିଲି ଯେ ଆପଣମାନେ ବୁଝିପାରିବେ। ତ ଏଠି ଆମର ଝିଅର ଯେ ବୋହୂ ଆସିବେ, ତାଙ୍କ ଭାଇ କହୁଛନ୍ତି, ନିମନ୍ତ୍ରଣ ଦେଲେ ଯେ ସପରିବାରକୁ ନେଇକି ଆପଣ ଆମ ଘରକୁ ଯିବେ। ସେଇଟା ତାଙ୍କ ମାଆକୁ ସିଏ ଟଙ୍କା ଦେଉଛନ୍ତି ଆଉ ତାକୁ ନିମନ୍ତ୍ରଣ କରୁଛନ୍ତି। ଏଇ ଜିନିଷଟା ଆପଣଙ୍କର ଅଛି କି ନାହିଁ, ମୋତେ ନିହାତି କହିବେ। ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ଯେ ଜାଗାଟାର ମା ଆସିକି ପୁଅକୁ ବସାଏ, ପୁଅ ଆଗକୁ ଦେଖିବେ, ପୁଅ ମୁଣ୍ଡରେ ଗାମୁଛାରେ ଯେ ଚାଉଳ ବନ୍ଧା ହେବ, ସେଟା ମୁଣ୍ଡରେ ରଖିବ, ମା ମୋତେ ଭୋକ ଲାଗିଲେ ଖାଇବାକୁ ଦେବୁ। ମାନେ ବିଶ୍ୱାସ କରି ମୁଁ ଆପଣଙ୍କୁ ଦେଖେଇ ପାରିଲି ନା, ମୋ ଆଖି, ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତଙ୍କ ଆଖିରେ। କାହିଁକି ନା ଗୋଟେ ମାଆର ସ୍ନେହ ପୁଅ ପ୍ରତି, ପୁଅର ସ୍ନେହ ମା ପ୍ରତି ଏଇଠୁ ହିଁ ଅଧା ହେଇଯାଏ। କାହିଁକିନା ଆମେ ବୋହୂ ଆଣିବା, ବୋହୂର ପୁଅର କର୍ତ୍ତବ୍ୟ ମା ବାପା ପ୍ରତି ଯେତିକି, ତାର କର୍ତ୍ତବ୍ୟ ତା ସ୍ତ୍ରୀ ପ୍ରତି ବି ସେତିକି। ସେଥିପାଇଁ ତାର ସ୍ନେହଟା ବାଣ୍ଟିଯାଏ ଆଉ ମାଆର ବି ବାଣ୍ଟିଯାଏ, ବୋହୂ ଅଧା ଆଉ ପୁଅ ଅଧା। ତେଣୁ କାହିଁକି କେଜାଣି ମୁଁ ଏଇସବୁ ଜିନିଷ ଦେଖିଲେ ନା ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରେନି ସହଜେ। ତ ମୁଁ କାନ୍ଦିଲିଟା, ଇମୋସନାଲ୍ ବହୁତ, ଯାହା ଟିକେ ହେଲେ ମୁଁ କାନ୍ଦି ପକେଇବି। ଯେତେବେଳେ ଭାଉଜ କାନ୍ଦିଲେ ନା, ଆମେ କେହି ଧୈର୍ଯ୍ୟ ଧରିପାରିଲୁନି। ଯେତେ ଜଣ ସ୍ତ୍ରୀ ଲୋକ ସେଠି ଥିଲେ, ମୋ ଝିଆରୀ କୁହନ୍ତୁ, ଭାଉଜଙ୍କ ଝିଆରୀ, ଯେତେ ଜଣ ସବୁ ଥିଲେ, ସବୁ ନାରୀର ଗୋଟେ ଏଇଟା ହେଉଛି ଦୁଃଖ। ପୁଅ ହଉ ବା ଝିଅ ହଉ, ସବୁଠୁର ଦୁଃଖର ସମୟ ହେଉଛି ଏଇଟା। ମାନେ କେତେ ଦୁଃଖ କଷ୍ଟ କରିକି, କେତେ ସ୍ନେହ ଦେଇକି, ନିଜକୁ କଷ୍ଟ ଦେଇକି ଛୁଆକୁ ଆମେ ଜନ୍ମ କରି ଏତେ ବଡ଼ରୁ ଏତେ ବଡ଼ କରୁ, ଛୋଟରୁ ବଡ଼ କରୁ। ଏଇ ଜାଗାରେ ହିଁ ସବୁ ଜିନିଷ ଡିଭାଇଡ଼ ହେଇଯାଏ 50-50। ଆଉ କ'ଣ କହିବି, ମାନେ ୟାଠୁ ଦୁଃଖ ଆଉ ଜୀବନରେ କିଛି ନାହିଁ। ଭାଉଜ ବି ବହୁତ କାନ୍ଦିଲେ, ବହୁତ ମନ କଷ୍ଟ ହେଲା ମୋର। ମୁଁ ତ ଭିଡ଼ିଓ କରୁଥିଲି ହଁ, କିନ୍ତୁ ମାନେ ମୁଁ ପୁରା ସ୍ତବ୍ଧ ହେଇକି ବସିଗଲି। ମୁଁ କହିଲି, ହେ ଭଗବାନ, ମୋର ବି ଦିନେ ସମୟ ଆସିବ। ମାନେ କୌଣସି ଗୋଟେ ଦୁଃଖଦ ଘଟଣା ଦେଖିଲେ ପ୍ରାୟତଃ ମୁଁ ନିଜ ଆଡ଼କୁ ଟାଣିନିଏ। ମୋର ଯେତେବେଳେ ଏଇଟା ହେବ, ଆପଣମାନେ କେବେ ଭାବନ୍ତି ନା? ମୁଁ କିନ୍ତୁ ଭାବେ, ଏଇଟା କାଳେ ମୋ ସହିତ ହେବ, ଏଇଟା ତ ହେବ ହିଁ ହେବ, ସେତେବେଳେ ମୋ ମନସ୍ତାପ କେମିତି ଥିବ, କ'ଣ କହିବି। ମାନେ ସେ ଜିନିଷ ମୁଁ ଏବେ କହିଲାକୁ ବି ଇମୋସନାଲ୍ ହେଇଯାଉଛି। ଯାହା ହଉ, ମା ସନ୍ତୋଷୀ ମା କରନ୍ତୁ, ଆଙ୍କର ମୋ ପରିବାର ସବୁବେଳେ ଭଲରେ ରହୁ, ପୁଅ ବୋହୂ ବାପା ମା ସମସ୍ତେ ଭଲରେ ରୁହନ୍ତୁ, ସବୁ ଜିନିଷ ଭଲରେ ଭଲରେ ହଉ। ଆଉ କ'ଣ ଜୀବନରେ ଦରକାର କୁହନ୍ତୁ ତ? ଆମେ ତ ଏଇଥିପାଇଁ ହିଁ ପିଲାମାନଙ୍କୁ ଜନ୍ମ କରୁଛୁ, ଛୋଟରୁ ବଡ଼ କରୁଛୁ, ପାଠ ପଢ଼ାଉଛୁ, ତାକୁ ଷ୍ଟେବୁଲ୍ ଏମିତି କରୁଛୁ ଯେ ସିଏ ଜଣକୁ ଆଣିକି ସମ୍ଭାଳି ପାରୁ, ମାନେ ତା'ର ସଂସାର ଯେମିତି ସବୁବେଳେ ଖୁସିରେ ରହୁ। ଏଇଟା ହିଁ ବାପା ମା ଆମେ ଚାହିଁବା, ଆଉ ଆମର କ'ଣ ଦରକାର କୁହନ୍ତୁ ତ? ଏଇଠି କହି ରଖିବି ଯେ ଭାଉଜଙ୍କର, ମାନେ ମୋ ଯାଆଙ୍କର ଭାଉଜ ଇଏ, ଆଉ ଭାଉଜଙ୍କର ଦୁଇ ପୁଅ, ଝିଅ ନାହିଁ। ଗୋଟେ ପୁଅର ବାହାଘର ସରିଛି, ଆଉ ଏଇ ପୁଅଟା। ଆମର ବହୁତ ଶୀଘ୍ର ସବୁ ସକାଳୁଠୁ ଏମିତିକା ମାନେ ହିସାବରେ ହେଇଥିଲା ଯେ ଶୀଘ୍ର ଶୀଘ୍ର ସବୁ କାମ ସରିଯିବ, କାହିଁକିନା ସନ୍ଧ୍ୟାବେଳକୁ ଝିଅ ଝିଆଣି ସବୁ ବାହାରିବେ। ଶୀଘ୍ର ଶୀଘ୍ର 7ଟା 7:30 ସୁଦ୍ଧା ଆମର ବରଯାତ୍ରୀ ବାହାରିବ। ବର ବାହାରିବାର ଆମର ବ୍ୟବସ୍ଥା ଥିଲା, କିନ୍ତୁ ଟିକେ ବରଧରା ଲେଟ୍ରେ ଆସିଲେ ଆଉ ସେଇଥିପାଇଁ ଆମର ଲେଟ୍ ହେଲା। ବରଧରା ପହଞ୍ଚିବେ, ବରଧରା ପହଞ୍ଚିଲେ ଆମେ ଯିବା କେଉଁଠି କାଣ୍ଡ କଳସୀ କାଖି ଦିଅଁ ମଙ୍ଗଳା, ସେଠୁ ଆସିବା, ଆସିଲା ପରେ ବରଧରା ହେଲା। ତେଣୁ ଟିକେ ସବୁ ଜିନିଷଟା 2-3 ଘଣ୍ଟା ଏକ୍ସଟେଣ୍ଡ ହେଇଗଲା, ଟିକେ ଆଗକୁ ଆଗକୁ ହେଇଗଲା। ତ ସନ୍ଧ୍ୟା ବି ହେଇ ଆସିଲାଣି, ସମସ୍ତେ ବ୍ୟସ୍ତ ବିବ୍ରତ ହେଉଥିଲେ ଯେ ଆମର ଯେ ଦୁଲ୍ହେ ରାଜା ତାକୁ ରେଡ଼ି କରିବେ, ତାକୁ ରେଡ଼ି, ତାଙ୍କ ଭଉଣୀମାନେ ସବୁ ରେଡ଼ି କରିସାରିଲା ପରେ ସେମାନେ ରେଡ଼ି ହେବେ।
ସେଇଥିପାଇଁ ବି ସମସ୍ତେ ଟିକେ ବ୍ୟସ୍ତ ଥିଲେ। ତଥାପି ଯେତେବେଳେ ଏଇ ଜିନିଷ ସବୁ ହେଲା ନା, ତ ସମସ୍ତେ ପୁରା ଷ୍ଟାଚୁ ଭଳିଆ ଏମିତି ପିଣ୍ଡାରେ ବସିଗଲେ। ମାନେ ମୁଁ ଏଡ଼ିଟିଂ କରୁଛି କିନ୍ତୁ ମୋ ଆଖିଟା ଭାଉଜ ଆଉ ଆମ ଛୁଆ ଉପରେ ଅଛି। ଏମିତି ଭଗବାନ ମାକୁ କାହିଁକି ଯେ ଦୁଃଖ ଦିଏ, ମୁଁ ନିଜେ ବି ଜାଣିନି। ଆଉ ମୁଁ ଭାବେ, ଆମ ଗାଁର ବି କହନ୍ତି ଯେ ଏଇଠୁ ମାଆର ଦୁଃଖ ହିଁ ଆରମ୍ଭ ହୁଏ। କିନ୍ତୁ ସଂସାର କରିଥିଲେ ତ ପଥର ପଡ଼ିଲେ ସହି, ସବୁ ଜିନିଷ ମେଣ୍ଟେନ୍ କରିକି ଚାଲିବା ଦାୟିତ୍ୱ ହେଉଛି ମାଆର। କିନ୍ତୁ ଆମ ଭାଉଜ ଯିଏ ବସିଛନ୍ତି, ସେ ବହୁତ ବୁଝାମଣା ଲୋକ, ସବୁ ଜିନିଷ ମେଣ୍ଟେନ୍ କରିଦିଅନ୍ତି। ଆଜି ପର୍ଯ୍ୟନ୍ତ ମୁଁ 20 ବର୍ଷ ହେଲା ବାହା ହେଇକି ଆସିଲିଣି, ମୁଁ ଦେଖୁଛି ତାଙ୍କୁ। ତ ସେଇଥିପାଇଁ ତାଙ୍କ ସଂସାର ଖୁସିରେ ଆଜି ଯାଏଁ ବି ଚାଲିଛି, ଆଗକୁ ବି ଚାଲିଥିବ। ଏଇ ଯେ ପିଲାଟା ଦେଖୁଛନ୍ତି ନା, ଆମର ଦୁଲ୍ହେ ରାଜା, ବହୁତ ଧୀର, ବହୁତ ନମ୍ର। ମାନେ 10 ପଦ ପଚାରିଲେ ସେ ଦୁଇ ପଦର ଉତ୍ତର ଦେଇଦେବ, ଏମିତିକା ଟାଇପ୍ର ଆମର ପୁଅ। ଆଉ ମୁଁ ତ କହିବି ଯେ ଆମର ଯେ ଝିଅ ବାହା ହେଇକି ଆସୁଛି, ଆମ ବୋହୂମା, ସିଏ କେତେ ପୁଣ୍ୟ କରିଥିଲା ଆମର ଏଇ ପୁଅ ଭଳିଆ ଗୋଟେ ପୁଅ ମାନେ ସ୍ୱାମୀ ପାଇବ। ଆମ ନିଜର ପୁତୁରା ବୋଲି ମୁଁ କହୁନି, କିନ୍ତୁ ଆକ୍ଚୁଆଲି ସତରେ ସାଙ୍ଗମାନେ, ମୋର ଯେ ଗାଁ ଗହଳି ଲୋକ ଦେଖୁଥିବେ, ସେମାନେ ହିଁ ଜାଣିଥିବେ ଯେ ନା, ଇଏ ସତ କହୁଛି। ତ ଏଇ ଟାଇପ୍ର ଆମର ବାହାଘର ସବୁ ହେଲା। ଆପଣମାନଙ୍କର କେମିତି ନିୟମ ସବୁ ଅଛି, ନିହାତି ମୋତେ କମେଣ୍ଟ କରି କହିବା। ଆଉ ବିଶେଷ କରି ଏଇ କନକାଞ୍ଜୁଳିରେ ଏଇ ଟାଇପ୍ର ହୁଏ କି ନାହିଁ, ଏଇଟା ବି ମୋତେ ନିହାତି କହିବେ।
ସିଆଡ଼େ ଖାଲି ମାକୁ ଜୁହାର। ବାସ୍।
ଆଉ କାହାରି ହବନି।
କାଇଁ କ୍ୟାମେରା କିନ୍ତୁ ଅଞ୍ଜୁଆ ତ ଦବ ପୁରେଇବୁ।
ଯାହାର ବିଟୁର ପୁରେଇଥିବୁ, ହାଣ୍ଡିର ପୁରେଇବୁ।
ଗୋଟେ ଅଞ୍ଜୁଆ ନବୁ, ସାତ ଥର ଟିକେ ଟିକେ ସେଟା ସାତ ଥର ଦବୁ।
ଅଳ୍ପ ଅଳ୍ପ ନା।
ସମସ୍ତେ ପଳେଇ ଆସ, ଜଣେ ଜଣେ ଯିବ, ଜଣେ ଜଣେ ଦବ।
ହଁ, ଭାରି ଆସ, ଭାରି ଆସ।
ସାତ ଥର, ସାତ ଥର ଦବୁ। ଆଉ କାଇଁ ଏଠି ଦବା ମାଇଁ ଦେ।
ଏକ, ଦୁଇ, ତିନି।
ଡାକ ଡାକ।
ଦିଅ ଦିଅ, ତମେ ଦିଅ।
ଏଇ
ତମେ ପଳେଇ ଆସ ତମେ।
ଆଇଲେଣି ଘରକୁ, ସବୁ କାମ ସରିଗଲା। ଏବେ ଖାଲି ତାର ବର ବାହାରିବ। ଯାଉ, ବର୍ଷାଟା ରଖିଦେଲା। ଆଁ ଦ୍ୱିପହରେ ଯାକ ଆଇଥିଲା, ଆମେ କହିଲେ କାଚା କାଚା। ହଁ, ମାନେ ଯେମିତି 30ରୁ 5 କହିଥିଲା ବର୍ଷା ହେବ, ସେଟା ବି ହେଲାନି। ତାପରେ ଆଉ ଦ୍ୱିପହରେ ଯାକ ବର୍ଷା ଉଠେଇକି ଆଇଲା, ସେଟା ବି ହେବନି। ଯାହା ପାର ହେଇଯିବ, ଯଦି ହେବ ରାତିକି ହେବ, ନହେଲେ ନାହିଁ। ଘୁଟିକି ରହିଛି ଚାରିକଡ଼ିଆ ତାର ହେନେ ହେବ। ମଶା ଗୋଟେ କାମୁଡ଼ି ଦେଲା ମୋତେ।